ଆଜିର ଏଇ ଆମର ବହୁ ପ୍ରତୀକ୍ଷିତ ଆମର ଯେଉଁ SIS and NIS ମେଗା ଆଡ଼ମିଶନ କ୍ୟାମ୍ପକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏହି ଅବସରରେ ମୁଁ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ନିଜ ତରଫରୁ ଧନ୍ୟବାଦ ଜଣାଉଛି। ସାମ୍ନାରେ ବସିଥିବା ସମସ୍ତ CRCC ମହୋଦୟ, ମହୋଦୟା ଏବଂ ଆମର ଏଠି ଏହି କ୍ୟାମ୍ପରେ ଆଡ଼ମିସନ୍ କରିବାକୁ ଆସିଥିବା ସବୁ ସେଣ୍ଟର ଖୋଲା ହେଇଛି, ଯେଉଁଠି ପିଲାମାନେ ଦେୟଯୁକ୍ତ, ଦେୟମୁକ୍ତ ପାଠ ପଢ଼ିପାରିବେ। ଅର୍ଥାତ୍ ସେମାନଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ସେମାନେ ରେଗୁଲାର କ୍ଲାସ୍ ନ କରି ମଧ୍ୟ ଆମର ଏଇଠି ଅଧ୍ୟୟନ କରିପାରିବେ ଏବଂ ସହଜରେ ପାସ୍ କରିପାରିବେ। ଆମେ ଜାଣିଛେ, ସରକାରଙ୍କର ବିଭିନ୍ନ ସୁବିଧା ପାଇବା ପାଇଁ ହେଲେ ଆମର ନିଶ୍ଚିତ ରୂପେ
ସମସ୍ତଙ୍କୁ ଆଜିର ଏହି ଆମ ବିଦ୍ୟାଳୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠିକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବଡ଼ ଶୁଭ ଦିନ। ଆଜି ହେଉଛି ବିବେକାନନ୍ଦଙ୍କର ଜନ୍ମଦିନ। ବିବେକାନନ୍ଦଙ୍କ ନାଁ ସମସ୍ତେ ଶୁଣିଥିବେ। ସେ ଖୁବ୍ କମ୍ ଯୋଗ ହେଇଛି, ପରୀକ୍ଷା ଦେଇ ହେଉଛି। ଚତୁର୍ଥରୁ ଅଷ୍ଟମ ଯାଏ ପାଠପଢ଼ା ଛାଡ଼ିକି ରହିଥିଲେ ବି ତମେ ସିଧାସଳଖ ଦଶମ ପରୀକ୍ଷା ଦେଇପାରିବ। ଆଉ ଦଶମ ପରେ ରହିଯାଇଥିଲେ ଘରେ, ତମେ ବି +2ରେ ପରୀକ୍ଷା ଦେଇପାରିବ। ଆଉ କହୁଥିଲେ ଆମର ପ୍ରଶାନ୍ତ ସାର୍ କହୁଥିଲେ।
ନମସ୍କାର। ଏହି BMC HD high school ପରିସରରେ ଆଜି ଯେଉଁ SIS ବା NISର ମେଗା କ୍ୟାମ୍ପର ଆୟୋଜନ ହେଇଛି, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସଦର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CRCC ବନ୍ଧୁଗଣ ଏବଂ ମୋର ଆସ ସ୍କୁଲ ଯିବା ଅଣ୍ଡରରେ ଆଇଡେଣ୍ଟିଫାଇ ହେଇଥିବା ସମସ୍ତ ପିଲାମାନେ ଯେଉଁମାନେ ଆଡ଼ମିସନ୍ ପାଇଁ ଆସିଛନ୍ତି। ଯେ ଦୁଃଖର ବିଷୟ କହିବି ଏହା ଯେ ଆମର ସଦର ବ୍ଲକରେ ଯେତେବେଳେ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ଦେଖେଇଛନ୍ତି ଏବଂ ଯେଉଁମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଶିକ୍ଷକ ଅଛନ୍ତି, ପିଲା ଅଛନ୍ତି, CRCC ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ପିଲାଙ୍କୁ ଆଇଡେଣ୍ଟିଫାଇ କରିବା ସହ ଆପଣଙ୍କର ଅପ୍ରାଣ ଉଦ୍ୟମ ବି ଜାରି ରଖିଛନ୍ତି। ପିଲାମାନେ ଜାଣିବା ଦରକାର, ଆପଣମାନଙ୍କ ଅଭିଭାବକ ଥିଲେ ବି ଭଲ ହେଇଥାନ୍ତା ଯେ ପିଲାମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ହେଉଛି ଗୋଟେ ମୌଳିକ ଅଧିକାର। ଆଉ ଯାହା ଥାଉ କି ନଥାଉ, କିନ୍ତୁ ଦୁଇଟା ଜିନିଷ ପିଲାମାନଙ୍କଠୁ କେବେ ବଞ୍ଚିତ ଆମେ କରିବା ନାହିଁ। ଏବଂ ପିଲାମାନଙ୍କୁ କହିବି, ପାଖରେ ତମମାନଙ୍କର ମାଟ୍ରିକ ପାସ୍ ସାର୍ଟିଫିକେଟ ନିହାତି ରଖ। ମିନିମମ୍ ସବୁଠୁ କମ୍ ଲେବୁଲର କ୍ୱାଲିଫିକେସନ ମୋ ମତରେ ମାଟ୍ରିକ ନିହାତି ରଖିବା ଦରକାର। ତୃତୀୟ, ଚତୁର୍ଥ।